ବ୍ୟବସାୟୀଙ୍କ ଉପରକୁ ଅତର୍କିତ ବୋମାମାଡ଼ ଓ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ନିରଞ୍ଜନ ଜେନାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସନ୍ଧ୍ୟା ପ୍ରାୟ ୭ଟା ବେଳେ ନିରଞ୍ଜନ ଘର ଆଗ ପୋଖରୀ ହୁଡ଼ାରେ ବସିଥିବା ବେଳେ ଶେରଗଡ଼ ପଟୁ ୩ଟି ବାଇକ୍ରେ ୯ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ୫ରୁ ୬ଟି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ନିରଞ୍ଜନ ଦୌଡ଼ିବା ବେଳେ ପଛରୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ନିରଞ୍ଜନ ଆହତ ହୋଇଛନ୍ତି। ନିରଞ୍ଜନଙ୍କ ପୁତୁରା ଦୁର୍ବୃତ୍ତଙ୍କୁ ପିଛା କରିବା ବେଳେ ବୋମାମାଡ଼ରେ ସେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନିରଞ୍ଜନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି, ଆସିକା ଏସ୍ଡିପିଓ, ହିଞ୍ଜିଳି ଥାନା ଅଧିକାରୀ ଓ ଶେରଗଡ଼ ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛନ୍ତି। ବ୍ୟବସାୟୀଙ୍କ ଉପରକୁ ଅତର୍କିତ ବୋମାମାଡ଼ ଓ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ନିରଞ୍ଜନ ଜେନାଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସନ୍ଧ୍ୟା ପ୍ରାୟ ୭ଟା ବେଳେ ନିରଞ୍ଜନ ଘର ଆଗ ପୋଖରୀ ହୁଡ଼ାରେ ବସିଥିବା ବେଳେ ଶେରଗଡ଼ ପଟୁ ୩ଟି ବାଇକ୍ରେ ୯ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ୫ରୁ ୬ଟି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ନିରଞ୍ଜନ ଦୌଡ଼ିବା ବେଳେ ପଛରୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ ନିରଞ୍ଜନ ଆହତ ହୋଇଛନ୍ତି। ନିରଞ୍ଜନଙ୍କ ପୁତୁରା ଦୁର୍ବୃତ୍ତଙ୍କୁ ପିଛା କରିବା ବେଳେ ବୋମାମାଡ଼ରେ ସେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନିରଞ୍ଜନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି, ଆସିକା ଏସ୍ଡିପିଓ, ହିଞ୍ଜିଳି ଥାନା ଅଧିକାରୀ ଓ ଶେରଗଡ଼ ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛନ୍ତି।